ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ।
ଦୈନିକ ସମ୍ବାଦପତ୍ର ଭିତରେ ପ୍ରକାଶ ପାଉଛି। ଏହାର ପ୍ରତିଷ୍ଠାତା ହେଉଛନ୍ତି ଶରତ ରାଉତ, ସମ୍ପାଦକ ଅଛନ୍ତି ସୀତେଶ ରାଉତ। ଶରତ ରାଉତ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଦସ୍ୟ ଏବଂ ସେହି ଦଳର ସଦସ୍ୟ ଭାବରେ ମଧ୍ୟ ମନ୍ତ୍ରୀ ପଦ ଭୋଗ କରିଛନ୍ତି ଏବଂ ଏକାଧିକ ବାର ମଧ୍ୟ ନିର୍ବାଚନରେ ସମ୍ମୁଖୀନ ହେଇ, ଲୋକମତର ସମ୍ମୁଖୀନ ହେଇ ପରାଜୟର ସ୍ୱାଦ ଚାଖିଛନ୍ତି। କିନ୍ତୁ ନିର୍ବାଚନରେ ବିଜୟ ଏବଂ ପରାଜୟ ସତ୍ତ୍ୱେ ତାଙ୍କର ଗଣତନ୍ତ୍ର ଉପରୁ ଆସ୍ଥା ତୁଟି ନାହିଁ। ଏବଂ ଗଣତନ୍ତ୍ର କହିଲେ ଆମେ ବୁଝୁ ଏଭଳି ଏକ ସଂସ୍ଥା ଯେଉଁଥିରେ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ, ଆଳାପ ଆଲୋଚନା, ବିଚାର ବିତର୍କ, ବିବାଦ ବିସମ୍ବାଦ ଭିତରେ ଏକ ନିଷ୍କର୍ଷରେ ପହଞ୍ଚିବାର ପନ୍ଥା ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ଏହା ଭିତରେ ଧନତନ୍ତ୍ରରେ ପରିଣତ ହୋଇଛି, ଗଣତନ୍ତ୍ର ଏହା ଭିତରେ ଭିଡ଼ତନ୍ତ୍ରରେ ପରିଣତ ହୋଇଛି, ମବୋକ୍ରାସିରେ ପରିଣତ ହୋଇଛି। ଗଣତନ୍ତ୍ର କହିଲେ ଏହା ଦଳତନ୍ତ୍ରକୁ ବୁଝାଏ, ପାର୍ଟି is the king. ଆମେ
ଆଲୋଚନା ଚକ୍ର ସଭାପତି, ସଂଯୋଜକ ତଥା ଆମ ସମସ୍ତଙ୍କର ଅତି ପ୍ରିୟ ଅଧ୍ୟାପକ ବିଶ୍ୱରଞ୍ଜନ ମହୋଦୟ, ମଞ୍ଚାସୀନ ସମସ୍ତ ଅତିଥି ମଣ୍ଡଳୀ, ମୁଁ ସର୍ବପ୍ରଥମେ ଶରତ ବାବୁଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ଜଣେଇବି, କାରଣ ଏଇ ଯେତେ ଲୋକ ଏଠି ବସିଛନ୍ତି ତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଯଦି ଯୋଗ୍ୟତାର ପ୍ରତିଯୋଗିତା ହେବ, ତାହେଲେ ମୁଁ କେହି ମାନୁ କି ନ ମାନୁ ସବୁଠୁ ଯୋଗ୍ୟତମ ବ୍ୟକ୍ତି। ଏଇଥିପାଇଁ ଯେ ମୋର 40 ବର୍ଷର ଖବରକାଗଜ ଚଲାଇବାର ଅଭିଜ୍ଞତା ଅଛି ଏବଂ ସେଥିରେ କେତେ କଷ୍ଟ ଏବଂ କେତେ ସୁବିଧା ସୁଯୋଗ ସବୁ ରହିଛି ସେ ସମ୍ପର୍କରେ ମୁଁ ଯେତେ ଅଙ୍ଗେ ନିଭେଇଛି, ବୋଧେ ଆଜିର ମଞ୍ଚାସୀନ ଅତିଥିମାନେ କେହି ସେତେ ନିଭେଇ ନଥିବେ। ସେ ଦୃଷ୍ଟିରୁ ମୁଁ ଶରତ ବାବୁଙ୍କୁ ଗୋଟିଏ ସଂଗ୍ରାମୀ ଅଭିବାଦନ ସର୍ବପ୍ରଥମେ ଜଣାଇବାକୁ ଚାହୁଁଛି। ମୁଁ ସଭାପତିକୁ ଅନୁରୋଧ କରିଥିଲି ଶରତ ବାବୁଙ୍କୁ ଯେ ଆଜି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି, ଆଜି ଗୋଟିଏ ଶୁଭ ଦିନ, କିନ୍ତୁ ଖବରକାଗଜ ବାଲାମାନେ ଶୁଭ ଦିନରେ ନିଜ କାର୍ଯ୍ୟକ୍ରମ ରଖିବା ଉଚିତ ନୁହେଁ। ଶୁଭ ଦିନରେ ନିଜ କାର୍ଯ୍ୟକ୍ରମ ରଖିଲେ ଅନ୍ୟମାନଙ୍କ କାର୍ଯ୍ୟକ୍ରମ ବିଷୟରେ ସେମାନେ ଅବଗତ ହୋଇପାରିବେ ନାହିଁ, ସେଥିରୁ ସେମାନେ ବଞ୍ଚିତ ହେବେ, ଫଳରେ ସେମାନେ କର୍ତ୍ତବ୍ୟରେ ଅବହେଳା କରିବେ। ଆଜି କେବଳ ଆମର ଓଡ଼ିଆ ନବବର୍ଷ ନୁହେଁ, ସଂକ୍ରାନ୍ତି ନୁହେଁ, ଏବଂ ଆଜି ମଧ୍ୟ ଡକ୍ଟର ଆମ୍ବେଦକରଙ୍କର 70-72 ମସିହାରୁ ହିନ୍ଦୁ ୟୁନିଭର୍ସିଟିରେ ଅଧ୍ୟାପକ ହେଲି। ସେତେବେଳେ ମୋର ମନେ ପଡ଼ୁଛି ସ୍ୱାଧୀନତା ଯେଉଁ 25 ବର୍ଷ ବା ସିଲଭର ଜୁବୁଲି ବୋଲି ଆମେ ଯେଉଁଟା କହୁ, ସେତେବେଳେ ଆମେ ସମସ୍ତେ ମହାସମାରୋହରେ ପାଳନ କରୁଥିଲୁ। ଜାଣିଥିବେ ତାଙ୍କ ନାଁ ପ୍ରଫେସର ଫାଇନର। ପ୍ରଫେସର ଫାଇନର ଆମ ସମସ୍ତଙ୍କ ପାଇଁ ଜଣେ ଅତ୍ୟନ୍ତ ବରେଣ୍ୟ ପ୍ରଫେସର। ଏଇଥିପାଇଁ ସେ ଅନେକ ଗୁଡ଼ିଏ ଏଇ ଯେଉଁ ସରକାରୀ ସମ୍ବିଧାନ ନୂଆ ନୂଆ
ଜୟଦେବ ବାବୁ, ସଜ୍ଜନ ମଣ୍ଡଳୀ, ମିଡ଼ିଆ ବନ୍ଧୁଗଣ, ମୁଁ ମୂଳରୁ ଏ ସଂସ୍ଥା ସହିତ ରହିଛି। ଶରତ ରାଉତ, ପ୍ରସାଦ ହରିଚରଣ, ଜୟଦେବ ଏଇ ଗୋଟିଏ ର୍ୟାଙ୍କର ଲୋକ, ମୋର ପୁଅ ଭଳିଆ, ସାନ ଭାଇ ଭଳିଆ। ଆଉ ଯା ମାନେ ସୌମ୍ୟବାବୁ ଯେଉଁ ଭାଷଣ ଦେଲେ ଭାରି ଭଲ ଲାଗିଲା, ବହୁତ ହୃଦୟସ୍ପର୍ଶୀ। କିନ୍ତୁ କେହି କରିପାରୁନା, କେହି ମାନିପାରୁନା। ଦେଖି ଯାଉ ଖାଲି ବିଡ଼ା ବଣ୍ଟା ହେଉଥିବ ଗଳି କନ୍ଦିରେ। ତା ତୁଳନାରେ ଆମ ବଡ଼ ଦଳ କିନ୍ତୁ ଆମ ବାଣ୍ଟିଲା ବେଳକୁ ସେ କାମକୁ ନୁହଁ, ଆମେ ହାତରୁ ଖର୍ଚ୍ଚ କରିଛୁ ପ୍ରଚାର କରିବା ପାଇଁ। ଗଣତନ୍ତ୍ର କ'ଣ ରହିବ? କି ଗଣତନ୍ତ୍ର? ଯିଏ ଯାହାକୁ ଲଗେଇଲା ସିବିଆଇ, ଲଗେଇଲା ଇଡି, ଯୋଉଠି ଦରକାର ପଡ଼ିଲା ଯାହା, କିଛି ନାହିଁ, ଯାଉ ଯାଉ ଯୋଉ ଯା ଯିବ। ଏ ବିରାଟ ଭାରତବର୍ଷ, ଓଡ଼ିଆ ଆମର ଉତ୍କଳ ଅପୂର୍ବ।
ଲୋକ, ଅନେଷ୍ଟ ଲୋକ, ମନ୍ତ୍ରୀ ଥିଲେ, ସୁସଂଗଠକ, ବଢ଼ିଆ ଲୋକ। ରାଜ୍ୟର ବିକାଶ, ରାଜ୍ୟର ଦୁର୍ନୀତି, ରାଜ୍ୟର କ୍ରୀଡ଼ା, ରାଜ୍ୟର ଜଳସେଚନ, ରାଜ୍ୟର କୃଷିର ବିକାଶ, ଆଦିବାସୀ ହରିଜନ ବିକାଶ, ସବୁ ବିଷୟ ମନ୍ଥନରେ ଆସୁଛି। ଖୁବ୍ ବଢ଼ିଆ ହେଉଛି। ଆଜି ହେଉଛି ଓଡ଼ିଆଙ୍କର ବର୍ଷର ଆରମ୍ଭ ଦିନ। ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ଏ ପେପରକୁ ଶକ୍ତି ଦେବେ, ଆହୁରି ବଢ଼ିଆ ଚାଲିବ।
ଅଛି। ଆଉ ଆଗାମୀ ଯୋଉ ଆମ ଯୁବପିଢ଼ି, ଯୋଉ ଆଗାମୀ ପିଢ଼ି ଆସୁଛନ୍ତି, ସେମାନଙ୍କୁ ଆମେ ଏନକରେଜ କରିବାର ଅଛି ଯେ ଏ ପ୍ରଥାକୁ ଯେତେ ଜଲ୍ଦି ଖତମ କରିବାର ଅଛି। ତାମାନେ ମୁଁ କହୁନି ଯେ ବାବୁତନ୍ତ୍ର ଖତମ ହେଇଯିବ, କିନ୍ତୁ ଯାହାର ଯାହା ରେସ୍ପନ୍ସିବିଲିଟି, ଯାହାର ଯାହା ଦାୟିତ୍ୱ, ସେ ସେଇ ହିସାବରେ ନିର୍ବାହ କରିବା କଥା। ଜଣେ ଲୋକ ପ୍ରତିନିଧି ସେ ଲୋକମାନଙ୍କୁ ପ୍ରତିନିଧିତ୍ୱ କରୁଛି, ସିଏ ନିର୍ଣ୍ଣୟ ନେବା କଥା। ଆଉ ବାବୁ ଯାହାକୁ ଆପଣ ପ୍ରଶାସକ କହୁଛନ୍ତି, ସିଏ ତାକୁ ଏକ୍ଜିକ୍ୟୁଟ କରିବା କଥା ବା ତାକୁ ପ୍ରୟୋଗ କରିବା କଥା, ତାକୁ ଶାସନତନ୍ତ୍ରରେ ପ୍ରୟୋଗ କରିବା କଥା। ଦି ଜଣଙ୍କର କାର୍ଯ୍ୟ ଅଲଗା ଆଉ ଦି ଜଣଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେଣୁ ଏଠି ମୁଁ କହିବିନି ଯେ କିଏ କାହାର ଇଏ, କିଏ କାହାଠୁ ବଡ଼, କିଏ କାହାଠୁ ଛୋଟ ନୁହଁ। ଦି ଜଣଙ୍କର ଆବଶ୍ୟକତା ଅଛି। କିନ୍ତୁ ଗୋଟିଏ କଥା ହେଉଛି, ଯାହାର ଯାହା ଡ୍ୟୁଟି ତାକୁ ଆମେ କରିବା ଦରକାର। ଆଉ ମୋର ଏ ରାଜ୍ୟର ସମସ୍ତ ଲୋକପ୍ରତିନିଧିମାନଙ୍କୁ ମୋର ଅନୁରୋଧ, ଆପଣ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କୌଣସି ଅମଲା ପାଖରେ ବିକ୍ରି ହୁଅନ୍ତୁ ନାହିଁ, କିମ୍ବା ଆପଣଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆପଣ ଆପଣଙ୍କର ଯୋଉ ଲୋକତାନ୍ତ୍ରିକ ଅଧିକାର ଅଛି ତାକୁ ଆପଣ ବନ୍ଧା ପକାଇ ଦିଅନ୍ତୁ ନାହିଁ କୌଣସି ପ୍ରଶାସନିକ ଅଧିକାରୀ ପାଖରେ। ଆଉ ଯଦି ଏଇଟା ହେଇପାରିବ, ତାହେଲେ ହୁଏତ ବାବୁତନ୍ତ୍ରର ଯୋଉ ନିୟନ୍ତ୍ରଣ ଅଛି, ଆଉ ଆଜି ଖଣି, ପାଣି, ଜଙ୍ଗଲ ସବୁ କିଛି ବାବୁତନ୍ତ୍ର ମାନେ ତାକୁ ଓଡ଼ିଶାର ଯୋଉ ଇଏ ଅଛି, ସମ୍ପଦା ଅଛି।
ନାହିଁ, ଯେଉଁମାନଙ୍କୁ ନିମନ୍ତ୍ରଣ କରାଯାଇଥିବ ସେମାନେ ବି ଆସିଲେ ନାହିଁ। ତାର କାରଣ ଯେ କହିଦେଲେ କୋଉଠି ଚାକିରି ଚାଲିଯିବ। ଆମ ଚାକିରି ଚାଲିଯାଇଛି, ଆମକୁ କିଛି ଅସୁବିଧା ନାହିଁ। ଚାକିରି ଚାଲିଯାଇଛି, ଚାଲିଯାଇଛି, ଯିବ। ଯେଉଁମାନେ ଚାକିରିକୁ ଭୟ କରନ୍ତି, କିନ୍ତୁ ଦିନେ ନା ଦିନେ ଇତିହାସ ସେମାନଙ୍କୁ ପ୍ରଶ୍ନ କରିବ ଯେ ଆପଣ କରୁଥିଲେ କ'ଣ, କୋଉଠି ପାଟି ଫିଟଉଥିଲେ। କାଲି ଗୋଟିଏ ସୁପ୍ରିମକୋର୍ଟର ମାମଲା ଆସିଲା। ଗୋଟିଏ କର୍ପୋରେଟ ସଂସ୍ଥାକୁ ଅହେତୁକ ଅନୁଗ୍ରହ ଦେଖିବାର ପ୍ରଚେଷ୍ଟା କରାଯାଉଥିଲା। କିଏ କିଏ ଥିଲେ ସେଥିରେ ଆପଣମାନେ ଜାଣନ୍ତି, ଅଧିକ ମୁଁ କହିବାକୁ ଚାହୁଁଛି। ଉତ୍ତରଦାୟିତ୍ୱ କିଏ ନେଉଛି? ଯଦି ବାବୁମାନେ ଆସିବେ, ଉତ୍ତରଦାୟିତ୍ୱ କେମିତି ନେବେ? ସେମାନେ ତ ବିଧାନସଭାକୁ ଯିବେନି, ସେମାନେ ତ ପ୍ରଶ୍ନର ଉତ୍ତର ଦେବେ ନାହିଁ। ଯେଉଁ ପ୍ରଶ୍ନ ବିରୋଧୀ ଦଳମାନେ ପଚାରିଲେ, ଗୋଟିଏ ବିଭାଗ ଅଛି କି? ଯଦି ବିଭାଗ ଅଛି, ସେ ବିଭାଗର ପ୍ରଶ୍ନ କାହିଁକି ଆସୁନାହିଁ? ପ୍ରଶ୍ନକାଳରେ ତାର ପ୍ରଶ୍ନ କାହିଁକି ପଚରାଯାଉ ନାହିଁ? କାହିଁକି ତାର ଉତ୍ତର କିଏ ଦଉନାହାନ୍ତି? ମନ୍ତ୍ରୀ କିଏ, କିଏ ଅନ୍ୟାନ୍ୟ କର୍ମଚାରୀ, ସେମାନେ କେମିତି କୋଉଠି ଅଛନ୍ତି? ତେଣୁ ବାବୁମାନେ ଉତ୍ତର ଦେଇପାରିବେନି। ବାବୁମାନେ, ଆମେ ଯେତେବେଳେ ଯାଉ, ଆମେ ବିଧାନସଭାର ଅଫିସର୍ସ ଗ୍ୟାଲେରୀ ଅଛି, ସେଠୁ ବସୁ। କେବଳ ମନ୍ତ୍ରୀମାନଙ୍କୁ ଆମେ ସାହାଯ୍ୟ କରୁ। ଯଦି କୌଣସି ପ୍ରଶ୍ନ ଆସିଲା, ଯେଉଁ ପ୍ରଶ୍ନର ଉତ୍ତର ଆମେ ଦେଇନାହୁଁ, ଅନ୍ୟ କିଛି ଅତିରିକ୍ତ ପ୍ରଶ୍ନ ପଚରାଗଲା, ତାକୁ ସାହାଯ୍ୟ କରିବାକୁ ଥାଉ। କାଗଜ ପଠେଇ ଆମେ କହୁଛେ ୟାର ଉତ୍ତର ଏଇଆ। ଆମେ ତ ନିଜେ ଯାଇ ବିଧାନସଭା ଭିତରେ କିଛି କରିପାରିବୁ ନାହିଁ।
କିନ୍ତୁ ମୁଁ ତାଙ୍କ ଇସାରା ବୁଝିପାରୁଛି। ବେଶୀ ସମୟ ଆଜିକାଲି କହିଲେ କେହି ଶୁଣୁନାହାନ୍ତି, କାହିଁକିନା ଟ୍ୱିଟର ଯୁଗରେ ଆଉ ଲମ୍ବା ଭାଷଣର ଯେମିତି ଯୁଗ ଶେଷ ହେଇଯାଇଛି। ତେବେ ଆଜି ଯେଉଁ ବିଷୟବସ୍ତୁ ରଖିଛନ୍ତି, ନୂଆ ନୂଆ ଚେନ୍ନାଇରେ ଇଂରାଜୀ ସମ୍ବାଦପତ୍ରରେ କାମ କରିବା ଆରମ୍ଭ କଲି, ସେତେବେଳେ ମାଡ୍ରାସ ବୋଲି ବି କୁହାଯାଉଥିଲା। ଅଫିସ ବାଦେ ମୋର ବାକି ସମୟ ମୁଁ ମାଡ୍ରାସ ୟୁନିଭର୍ସିଟି ଏବଂ ମାଡ୍ରାସ ସହରରେ ଥିବା ବିଭିନ୍ନ ବଡ଼ ବଡ଼ ଲାଇବ୍ରେରୀରେ କଟାଏ। ହଠାତ୍ ଜଣେ ବନ୍ଧୁଙ୍କ ସହିତ ଦେଖା ହେଲା। ସେ ସେଇଠିକାର ପୁରୁଣା ଲୋକ। ମୁଁ ମୋତେ କହୁ କହୁ କହିଲେ, "ଆପଣ ଓଡ଼ିଶାରୁ ଆସିଛନ୍ତି?" ମୁଁ କହିଲି, "ହଁ।" ନା, ଆପଣ ନିଜ ରାଜ୍ୟ ବାବଦରେ କେତେ ଜାଣିଛନ୍ତି? ମୁଁ କହିଲି, ମୁଁ କେତେ ଜାଣିଛି ମାନେ? ହଁ, ଏତିକି ମୁଁ ସ୍ୱୀକାର କରିପାରେ ଯେ ମୁଁ ଓଡ଼ିଶାର କୋଣ ଅନୁକୋଣକୁ ଏପର୍ଯ୍ୟନ୍ତ ଦେଖିନାହିଁ, କିନ୍ତୁ ଓଡ଼ିଶାର ବହୁତ ଜାଗା ଯାଇଛି। ଓଡ଼ିଶା ତ ମୋ ଘର, ମୁଁ ଓଡ଼ିଆ। ନା ନା, ମୁଁ ସେ କଥା ପଚାରୁନି, ମୁଁ ଯୋଡ଼ିଏ କଥା ପଚାରୁଛି। ଭାରତରେ ଯେତେ ରାଜ୍ୟ ଅଛି ଏବଂ ୟୁନିୟନ ଟେରିଟୋରିଜ ଅଛି, ତା ଭିତରେ ଓଡ଼ିଶା କୋଉଠି କୋଉଠି ଆପଣ କହିପାରିବେ? ଅର୍ଥାତ୍ ଅନ୍ୟ ରାଜ୍ୟ ତୁଳନାରେ ଆପଣ କେତେ ଅର୍ଥନୈତିକ ପ୍ରଗତି ହାସଲ କରିଛନ୍ତି?
ମଝିକି ମଝିକି ମଝି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ମଝିକି।
ମନ୍ଥନ ଯୁବ
ଆପଣ ଆସିଲେ ମୁଁ ସେଇଠି ପଳେଇବି।
ବର୍ତ୍ତମାନ ମନ୍ଥନ ତରଫରୁ ଯୁବ ସାହିତ୍ୟିକା ଶୁଭପ୍ରିୟା ପ୍ରିୟଦର୍ଶିନୀଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଜୟଦେବ ଜେନା, ସଜ୍ଜନ ଶର୍ମା ଏବଂ ସମସ୍ତେ ଅତିଥିମାନେ। ଆମେ ଯୁବ ଲେଖିକାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ସମ୍ପାଦନ କରି ଆପଣ ନିଜ ପ୍ରତିଭାର ବ୍ୟାପକତାକୁ ପ୍ରତିପାଦିତ କରିଛନ୍ତି। ମନ୍ଥନର ଯୁବ ସମ୍ପାଦକ ଭାବରେ ଆପଣଙ୍କୁ ସମ୍ମାନିତ କରି ଆମେମାନେ ଗୌରବାନ୍ୱିତ ହେବା ସହ ଆପଣଙ୍କ ସମୃଦ୍ଧ ଭବିଷ୍ୟତ କାମନା କରୁଛୁ। ଦୈନିକ ଖବରକାଗଜ ମନ୍ଥନରେ ଦୀର୍ଘ 15 ବର୍ଷ ଧରି ଅନୁଗୁଳ ଜିଲ୍ଲାରେ ନିର୍ଭୀକ ଭାବରେ ସମ୍ବାଦ ପରିବେଷଣ କରି ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ସହିତ ମନ୍ଥନକୁ ଜନାଦୃତ କରିଛନ୍ତି। ମନ୍ଥନ ଯୁବ ସାମ୍ବାଦିକ ସମ୍ମାନରେ ଆପଣଙ୍କୁ ସମ୍ମାନିତ କରି ଆମେ ଗୌରବାନ୍ୱିତ ହେବା ସହ ଆପଣଙ୍କ ସମୃଦ୍ଧ ଭବିଷ୍ୟତ କାମନା କରୁଛୁ। ସୁବ୍ରତ ତ୍ରିପାଠୀ ଅନୁଗୁଳରୁ ଦୀର୍ଘ 15 ବର୍ଷ ଧରି କାର୍ଯ୍ୟ କରି ମନ୍ଥନର ଉତ୍ତରୋତ୍ତର ଉନ୍ନତି କାମନା ଦିଗରେ ଚେଷ୍ଟିତ ଅଛନ୍ତି। ଆଜି ତାଙ୍କୁ ସମ୍ବର୍ଦ୍ଧିତ କରି ଆମେ ଗୌରବାନ୍ୱିତ। ଏବେ ଆମର ସମ୍ବର୍ଦ୍ଧନା ପର୍ବ ଶେଷ ହେଲା।
ମୁଁ ୟାରି ଭିତରେ ଏ ଯୋଉ ବାବୁତନ୍ତ୍ର ବନାମ ଗଣତନ୍ତ୍ର ଯୋଉ ଅନୁଭୂତି ନେଇଛି ଏବଂ ବିଶେଷ ଭାବରେ ସୁଯୋଗ ଥିଲା, ଯେତେବେଳେ ବୟସ ଥିଲା, ବୟସ 27 ବର୍ଷ ବୟସରେ MLA ହେଲା ବେଳେ ପଢ଼ିକି କ'ଣ ବିଧାନସଭାରେ କହିବୁ, ଯଦି କହିବାରେ କୋଉ ଜିନିଷ ତ୍ରୁଟି ରହିଯାଉଛି ଜାଣି ହଉନି, ରାଜାରାମ ଭାଇକି ପଚାରିବୁ ଏଇ ସବଜେକ୍ଟଟା ଆଜି ଡିବେଟ୍ ହବ, ମୁଁ କ'ଣ କହିଲେ ଭଲ ହବ, ଯୋଉଟାକୁ ସାଧାରଣ ଲୋକ ପସନ୍ଦ କରିବେ। ଏ କାର୍ଯ୍ୟ କରିବା ପାଇଁ ଆମେ ପଛଉନଥିଲୁ। ସେଠି ଆଉ ଗୋଟିଏ ଜିନିଷ ଥିଲା ଯାହା ଦେବପ୍ରସାଦ ବାବୁ କହିଲେ, ମଦନବାବୁଙ୍କ ସହିତ କାମ କରିବି। ମୁଁ କହିଲି କ'ଣ ହୁସିଆରେ କାମ କରିବି, ମୁଁ ମନ୍ତ୍ରୀ, ସିଏ ସେକ୍ରେଟାରୀ, କ'ଣ ହୁସିଆରେ କାମ କରିବି? ନାଇଁ, ମଦନବାବୁ ତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲେ, ବ୍ରିଲିଆଣ୍ଟ ଅଫିସର, ଏବଂ ସେ ରାଗିଲେ ଆଉ।
ଅଳିଙ୍ଗ ପର୍ଯ୍ୟନ୍ତ ଆଲୋଚନାର ବିଷୟବସ୍ତୁ ହେଇଛି ଯେ ଆମ ରାଜ୍ୟରେ କ'ଣ ସବୁ ଚାଲିଛି। କେବଳ ଆମ ରାଜ୍ୟ ନୁହେଁ, ମୁଁ ତ କହିବି ଅତ୍ର ତତ୍ର ସର୍ବତ୍ର। ଆମ ରାଜ୍ୟ ବାଦେ ଆଉ ଯେତେ ଗୁଡ଼ିଏ ରାଜ୍ୟକୁ, ଆମ ରାଜ୍ୟକୁ ଆମେ ସିଧାସଳଖ ପ୍ରତ୍ୟକ୍ଷ ଭାବେ ଦେଖୁଛେ ବୋଲି ଏ ସମ୍ପର୍କରେ ଆମେ କହୁଛେ, କିନ୍ତୁ ଅନେକ ଗୁଡ଼ିଏ ରାଜ୍ୟ ଆଜି ଭାରତବର୍ଷରେ ଏ ବାବୁତନ୍ତ୍ରର କବଳିତ ହୋଇସାରିଛି। ଏବଂ ତା ସହିତ ମୁଁ ଅତ୍ର ତତ୍ର ଯେଉଁ ଲଗେଇଲି, କେନ୍ଦ୍ର ମଧ୍ୟ ଏଥିରୁ ବାଦ ଯାଇନି। ଯଦି ଆପଣ ସଠିକ ଭାବରେ ଦୃଷ୍ଟି ନିକ୍ଷେପ କରିବେ, ଯଦି ଭାରତୀୟ ସମ୍ବାଦପତ୍ର ଗୁଡ଼ିକୁ ଆପଣ ପଢ଼ିବେ, ଭାରତୀୟ ସମାଚାରକୁ ଦେଖିବେ, ତାହେଲେ ଏଇ ଅତ୍ର ତତ୍ର ସର୍ବତ୍ର କଥାଟି ଆପଣ ନିଶ୍ଚିତ ଭାବରେ ସମର୍ଥନ କରିବେ ଯେ ବାବୁତନ୍ତ୍ରର କବଳିତ ହେଇଛି ଗଣତନ୍ତ୍ର। ଗଣତନ୍ତ୍ର ମାନେ ଗଣତନ୍ତ୍ରର ଯେଉଁ ସ୍ତମ୍ଭ ଗୁଡ଼ିକ ଅଛି ଆମେ ସମସ୍ତେ ଜାଣିଛନ୍ତି। ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଆମର ବ୍ୟବସ୍ଥାପକ ସଭା ଅଛି, ନ୍ୟାୟପାଳିକା ଅଛି ଏବଂ କାର୍ଯ୍ୟନିର୍ବାହୀ ଅଛି। ସମସ୍ତଙ୍କର ନିର୍ଦ୍ଦିଷ୍ଟ ଭାବେ କାର୍ଯ୍ୟ କରିବାର।